ଆଚ୍ଛା, ବାଲି ଏବେ ଆଣୁଛନ୍ତି।
କହିଦ।
ଏଇଟା ଏଇଠି ନଗେଇ ପୁରା ନଉଛି।
ଗୋର କହିବା କଥା ନାହିଁ, ଗୋର ଯୋଉ ତାତୁଛି।
ସିଆଡ଼କୁ ଟିକେ ବେଶୀ ହେଇଗଲାଣି। ଖରାଟା ହଉଛି, ବାଲି ପକେଇଲେନି ନା? ବାଲି ପକେଇ, ସେଥିରେ ବାଲି ପକେଇବା କଥା ନାହିଁ କି? ବାଲି ଟିକେ ହେଲେ ପକେଇ ନିଅନ୍ତି। ଯାହା ହେଲେ ବାଲି ଅଧ ଲୋଟ ହେଲେ ପକେଇବା କଥା। ଅଟୋରେ ଆଣିକି ଦେଲେ ପକେଇବା। ନାଇଁ, ଖରା ହଉଛି କହିବେ କଣ ନା? ଖରା ହଉଛି।
ଟିକେ
ଆମେ ଠିଆ ହେଇପାରୁ, ତାଙ୍କର ସେଠି ଦଉନାହାନ୍ତି ଆହୁରି।
ଏଇଠି ଚେୟାର ଯା ଉପରେ ଥୋଇ।
ଏଇଠି ବଢିଆ ଜାଗା ଅଛି, ସେଠାରୁ ଡାଇରେକ୍ଟ ବୟ ଶାନ୍ତି। ହେଲେ ମରିଯାନ୍ତି।
ହଁ, ବାଟିକି
ଦୁଇଟା ହାତ କଟୁଆଳ ଫୁଟିଲା ଉତ୍ତର ଦ୍ୱାର ସବାଜ। କପିଳାସ କନ୍ଦରେ ଜଗନିଦ୍ରା ଭାଗ୍ୟ ଏକ ରାତେ ହନୁମାନ, ଦୁଇଟା କଟୁଆଳ ଫୁଟିଲା ଉତ୍ତର ଦ୍ୱାର। କପିଳାସ କନ୍ଦରେ ଜଗନିଦ୍ରା ଭାଗ୍ୟ ଏକ ରାତେ ହନୁମାନ, ଦୁଇଟା କଟୁଆଳ ଫୁଟିଲା ଉତ୍ତର ଦ୍ୱାର। ସବୁ ଆସିଲ ସେବା କରିବାକୁ, ସେବା କଲ। ଖମାରେ ମଳିଆ ସମ୍ପତ୍ତି କିଏ ଖାଇଲା? ଖମାରେ ନ ତମେ ମିଛରେ ଦଣ୍ଡ ପାଉଛ। ସତ କହୁଛ, ମିଛ କହୁଛ? ଏହିପରି ମିଛ କହିବାରୁ ତଳେ ଶୁଆଇଲି, ଉପରେ କାଠ ଦେଲି, ତାପରେ ମଣିଷ ଦେଲି, 4 ବର୍ଷ ଅଗ୍ନି ଲଗେଇଲି, କିଛି ହେବନି। ଏଟା ଚୁଟି କାଟି ଛାଡ଼ିଦେବି। କପିଳାସ। ସତ କହିବ ନା ମିଛ କହିବ? ସତ କହିବ। ମିଛ କହିବାରୁ ଚାରିପାର୍ଶ୍ୱରେ ଅଗ୍ନି ଲଗାଇଲି, ଉପରେ କାଠଟା ଦେଲି, ମଣିଷ ଦେଲି, ଚୁଟି କାଟି ଛାଡ଼ିଦେଲି, କିଛି ହେଲାନି। ଏଥର ଆଖି ବାଲି ଛାଡ଼ିଦେଲି। କପିଳାସ। ବୁଦ୍ଧି ସବୁ ଧରା ପଡ଼ିଲା। ଏ କାଠ ଯୋଉଠି ଯେମିତି ଆଣୁଛ ସେଇଠି ଥୋଇଦିଅ। କପିଳାସ। ଜଗମିତ୍ର।